ଘଣ୍ଟା ବର୍ଷା ଜଳରେ ଚାନ୍ଦବାଲି ସହର ଉବୁଡୁବୁ। ଜଳ ନିଷ୍କାସନ ପାଇଁ ସହରରେ କୌଣସି ଡ୍ରେନେଜ ବ୍ୟବସ୍ଥାର ସୁବିଧା ନାହିଁ। ଚାନ୍ଦବାଲିକୁ 4 ବର୍ଷ ହେଲା ମିଳିଲା ସହରର ମାନ୍ୟତା, ହେଲେ ଏଠାରେ କୌଣସି ସେହିଭଳି ଡ୍ରେନେଜ ବ୍ୟବସ୍ଥା ହୋଇପାରିଲା ନାହିଁ। କେଉଁଠି ପ୍ରଶାସନ ନାଳପୋତି ଅଙ୍ଗନବାଡ଼ି ଘର କରିଛି ତ କେଉଁଠି ଲୋକମାନେ ନାଳପୋତି କମ୍ୟୁନିଟି ସେଣ୍ଟର ଓ କ୍ଲବ ଘର କରିଛନ୍ତି। ସେହିପରି ଗରିବର ଚାଦର ଘୋଡ଼ାଉଥିବା ଚାଲାକ ବ୍ୟକ୍ତି ଏବେ ରାଜନେତାଙ୍କ ଛତ୍ରଛାୟା ତଳେ ରହିଥିବା ବାହୁବଳୀମାନେ ନାଳ ଉପରେ ଘର କରି ଭଡ଼ାରେ ଲଗାଇ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଚାନ୍ଦବାଲିବାସୀ। ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲିରେ। 2 ଘଣ୍ଟାର ନିର୍ଧୁମ ବର୍ଷାରେ ଉବୁଡୁବୁ ହୋଇଗଲା ଚାନ୍ଦବାଲି। ରାସ୍ତାରେ ଆଣ୍ଠୁଏ ପାଣି, ଦୋକାନ ଘର ଏବଂ ହାଣ୍ଡିଶାଳରେ ଆଣ୍ଠୁଏ ପାଣି ହୋଇଗଲା। ଏସବୁ ଚିତ୍ର ବୟାନ କରୁଛି ବିକଶିତ ଚାନ୍ଦବାଲିର ନଗ୍ନ ଚିତ୍ର।
ବର୍ତ୍ତମାନ ବର୍ଷା ଦିନରେ ଚାନ୍ଦବାଲି ସହରରେ ଚାରିଆଡ଼େ ପାଣି ଜମି ଯାଉଛି, ଡ୍ରେନର କୌଣସି ବ୍ୟବସ୍ଥା ନାହିଁ। ଚାନ୍ଦବାଲି 4 ବର୍ଷ ହେଇଗଲା ସହରର ମାନ୍ୟତା ପାଇବା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକାରୀ ନିଆଯାଇ ନାହିଁ। ଟିକେ ବର୍ଷା ହେଲା ମାନେ ଲୋକଙ୍କ ଘର ଦ୍ୱାରା ପାଣି ପଶୁଛି, ରୋଷେଇ ଘର ପାଣି ପଶି ଯାଉଛି, ଲୋକ ରୋଷେଇବାସ କରିପାରୁନାହାନ୍ତି ଏବଂ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସାମାନ୍ୟ କି ଚାନ୍ଦବାଲି ବସ୍ ଷ୍ଟାଣ୍ଡ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବି ଅଛି, ସେ ମନ୍ଦିର ସାମ୍ନାରେ ପାଣି ଜମିକି ରହିଛି, ତାର ବି କୌଣସି ପଦକ୍ଷେପ ନେଲେନି। ଏପର୍ଯ୍ୟନ୍ତ ଡ୍ରେନ୍ର କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। ଏଠି ଜନପ୍ରତିନିଧି ତାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି କିମ୍ବା ପ୍ରଶାସନ ବି ଏପର୍ଯ୍ୟନ୍ତ କୌଣସି ନଜର ନାହିଁ। ତ ଆମେ ଦାବି କରୁଛୁ ଏଇଟା ତୁରନ୍ତ କୌଣସି ବିକାଶମୂଳକ କାର୍ଯ୍ୟ ହେବା ଭିତରେ ଚାନ୍ଦବାଲିରେ, କିନ୍ତୁ ଏଇ ଯେଉଁ ବର୍ଷା ହେଲା ଭିତରେ ଏଇ ଯେଉଁ ପାଣି ବାର ବାର ଜମିକି ରହୁଛି, ଏର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଦାବି କରୁଛୁ ଏଇଟା ତୁରନ୍ତ ସମାଧାନ କରାଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।